Good morning to all. First of all, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ କି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ହିଁ ଫାର୍ଷ୍ଟ ସିଲେକ୍ସନ୍ କଲେଜରେ ପାଇପାରିଛ। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ କଲେଜରେ ପାଇପାରିନ, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କର। ଯଦି କଟ୍ ଅଫ୍ ମ୍ୟାଚ୍ ହେଉଛି, ଦେନ୍ ସେଠୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ ଆସିବ। ତୁମେମାନେ ସ୍ଲାଇଡ୍ ଅପ୍ କରିକି ଯାଇପାରିବ, କିଛି ଅସୁବିଧା ନାହିଁ। ଦେଖିବା କେତେଟା ସିଟ୍ ଫିଲ୍ଅପ୍ ହେଇଛି, ଆହୁରି କେତେଟା ସିଟ୍ ବାକି ଅଛି। ନ୍ୟୁଜ୍ଟା ଦେଖିଦେବା। +3 ମେଧା ତାଲିକା ପ୍ରଥମ ପର୍ଯ୍ୟାୟରେ 1,72,885 ମନୋନୀତ। ରାଜ୍ୟରେ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ବୁଧବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ମୋଟ 2,51,585 ସିଟ୍ ଥିଲାବେଳେ ଚଳିତ ବର୍ଷ, ମାନେ ଏହି ବର୍ଷ ଯୁକ୍ତ 3 ନାମଲେଖା ପାଇଁ 2,55,866 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,72,850 ଜଣ ମନୋନୀତ ହୋଇଛନ୍ତି। ମନୋନୀତଙ୍କ ମଧ୍ୟରେ 99,011 ଜଣ ଛାତ୍ରୀ ଥିଲାବେଳେ 73,850 ଜଣ ଛାତ୍ର ଏବଂ 24 ଜଣ କିନ୍ନର ରହିଛନ୍ତି। କଳାରେ 1,71,074, ବାଣିଜ୍ୟରେ 24,419, ଫିଜିକାଲ ସାଇନ୍ସରେ 44,482, ବାୟୋଲୋଜିକାଲ ସାଇନ୍ସରେ 41,113, ଶାସ୍ତ୍ରୀରେ 6234 ଏବଂ ଏସ୍ଏଫ୍ରେ 7778 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କଳାରେ 1,05,569 ଜଣ ମନୋନୀତ ହୋଇଥିଲା ବେଳେ ବାଣିଜ୍ୟରେ 18,679, ଫିଜିକାଲ ସାଇନ୍ସରେ 24,561, ବାୟୋଲୋଜିକାଲ ସାଇନ୍ସରେ 18,269, ଶାସ୍ତ୍ରୀରେ 4642 ଏବଂ ଏସ୍ଏଫ୍ରେ 1165 ଜଣ ମନୋନୀତ ହୋଇଛନ୍ତି। ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 29,991 ଜଣ ପ୍ରଥମ ଅପସନରେ ଅଛନ୍ତି। ସେହିଭଳି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ 2 ପାସ୍ କରିଥିବା 1,56,087 ଜଣ ଛାତ୍ରଛାତ୍ରୀ ଏହି ପର୍ଯ୍ୟାୟରେ ମନୋନୀତ ହୋଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ କଟ୍ ମାର୍କ ସମ୍ପର୍କିତ ସମସ୍ତ ତଥ୍ୟ ସାମ୍ସ ୱେବସାଇଟ୍ରେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହୋଇଯାଇଛି। 11 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପର୍ଯ୍ୟାୟରେ ନାମଲେଖା ଚାଲିବ। ଏହାପରେ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ 16 ତାରିଖ ଦିନ 2ଟାରୁ 19 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। ରବିବାର ବି ନାମଲେଖା ହେବ। 28 ତାରିଖ ଦିନ 2ଟାରେ ସ୍ପଟ୍ ନାମଲେଖା ପାଇଁକି ମେଧା ତାଲିକା ପ୍ରକାଶ ପାଇବ। 28 ତାରିଖ ଦିନ 2ଟାରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇପାରିବ ଏବଂ 28 ତାରିଖ ଦିନ 2ଟାରୁ ଅକ୍ଟୋବର 1 ସନ୍ଧ୍ୟା 5ଟା ଭିତରେ ସ୍ପଟ୍ ନାମଲେଖା ହେବ। ହେଲା, ଟେନସନ୍ ନେବାରେ କିଏ ମଧ୍ୟ ନାହିଁ। ସ୍ପଟ୍ରେ ମଧ୍ୟ ନାମ ଲେଖେଇ ପାରିବ, କିଛି ଅସୁବିଧା ନାହିଁ। ହେଲା, thank you so much.